ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଶ୍ରୀରାମ ନଗରରେ ଜଣେ 24 ବର୍ଷିୟା ବିବାହିତ ମହିଳା ନିଜ ଘରର ରୋଷେଇଶାଳରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ଅମିତ ଗୁପ୍ତାଙ୍କ ପତ୍ନୀ ସୋନାଲ ଗୁପ୍ତା। ପ୍ରାପ୍ତ ସୂଚନା ମୁତାବକ, ଗତ ରାତିରେ ଅମିତ ଓ ସୋନାଲ ନିଜ ଝିଅର ଜନ୍ମଦିନ ଖୁବ୍ ଆନନ୍ଦରେ ପାଳନ କରିଥିଲେ। ସମସ୍ତ ପରିବାର ଖାଇସାରି ଶୋଇପଡ଼ିଥିଲେ। ଭୋର ସକାଳୁ ଉଭୟ କଥାବାର୍ତ୍ତା ମଧ୍ୟ ହୋଇଥିବା ଅମିତ କହିଛନ୍ତି। ମାତ୍ର ସକାଳୁ ତାଙ୍କ ପତ୍ନୀ ସୋନାଲଙ୍କ ଶବ ଘରର ରୋଷେଇ ରୁମ୍ରୁ ଦେଖି ଅମିତ ପଡ଼ୋଶୀଙ୍କୁ ଜଣାଇଥିଲେ। ଏନେଇ ବଡ଼ବିଲ ପୋଲିସକୁ ଖବର ଦିଆଯାଇଥିଲା। ସୂଚନା ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ମୃତ ସୋନାଲଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହି ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଘଟଣାର ସତ୍ୟାସତ୍ୟ ପଦକୁ ଆସିବ ବୋଲି ଆଶା କରାଯାଇଛି। ସୂଚନା ଅନୁସାରେ, 2017ରେ ଅମିତ ସୋନାଲଙ୍କୁ ପ୍ରେମ ବିବାହ କରିଥିଲା ବେଳେ ସେ ଦୁଇ ସନ୍ତାନର ଜନନୀ ଥିଲେ। ଗତ ରାତିରେ ସମସ୍ତେ ଆନନ୍ଦରେ ଝିଅର ଜନ୍ମଦିନ ପାଳନ କରିଥିଲେ। ମାତ୍ର କେଉଁ କାରଣରୁ ନିଜ ସନ୍ତାନକୁ ଛାଡ଼ି ସୋନାଲି ଏପରି ପଦକ୍ଷେପ ନେଲେ, ସେ ନେଇ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଘଟଣାଟି ସହରରେ ଶୋକର ଛାୟା ଖେଳାଇ ଦେଇଛି। Bureau report, Black Cat News Odia.